ହାଏ ଫ୍ରେଣ୍ଡସ୍, ମୁଁ ବିପିନ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଏହା ହେଉଛି ବରଗଡ଼ର ସାଇନ୍ସ ପାର୍କ। ମୁଁ ଏହା ପୂର୍ବରୁ ଏହି ସାଇନ୍ସ ପାର୍କର ଗୋଟିଏ ଭିଡ଼ିଓ ଅପଲୋଡ଼ କରିଛି। ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ ସେଇ ସାଇନ୍ସ ପାର୍କର। ଏହାପରେ ନେକ୍ସଟ ଭିଡ଼ିଓ ମଧ୍ୟ ଆସିବ, କାରଣ ଏହି ପାର୍କ ଭିତରେ ଏମିତି ବହୁତ ଜିନିଷ ଅଛି ଯାହାକୁ ଗୋଟିଏ ଭିଡ଼ିଓରେ ଅପଲୋଡ଼ କରିବା ସହଜ ନୁହଁ। ସେଥିପାଇଁ ମୁଁ ତିନୋଟି ଭିଡ଼ିଓ ବନେଇଛି। ଆପଣ ଦେଖିବେ, ନିଶ୍ଚୟ ଭଲ ଲାଗିବ। ବହୁତ କିଛି ଜିନିଷ, ନୂଆ ନୂଆ ଜିନିଷ ଜାଣିବେ। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଫ୍ରେଣ୍ଡସ୍, ସେଇଟା ଦେଖନ୍ତୁ, ସିମ୍ପାଥେଟିକ୍ ସୁଇଙ୍ଗ ଯେଉଁଟା ଅଛି, ଅନୁକିତ ପ୍ରଦୋଳ ଯେଉଁଟା କୁହନ୍ତି। ସାମ୍ନାସାମ୍ନି ଆପଣ ଯେଉଁ ଦୋଳି ଆପଣ ଦେଖୁଛନ୍ତି, ଏ ଦୋଳିରେ ଦେଖନ୍ତୁ, ମୋର ଗୋଟେ ସାଙ୍ଗ ବସିଛନ୍ତି ଦୋଳିରେ। ସାମ୍ନାସାମ୍ନି ବସିଲା ପରେ ଯଦି ପ୍ରଥମେ ଟିକେ ଏବେ ବର୍ତ୍ତମାନ କ୍ଲିୟର ହେଇଯିବେ ଆପଣ। ଟିକେ ଷ୍ଟାର୍ଟ ବନ୍ଦ କର, ବନ୍ଦ କର। ବର୍ତ୍ତମାନ ଦେଖନ୍ତୁ, ଏଠି ମୋର ସାଙ୍ଗ ବର୍ତ୍ତମାନ ଜୋରରେ ଦୋଳି ଖେଳୁଛନ୍ତି। ଏପଟେ ସାମ୍ନା ଜଣେ ବସିବା କଥା, ଯେହେତୁ ମୁଁ ଏକା ଅଛି, ବସିପାରୁନି, ଭିଡ଼ିଓ କରୁଛି। ଆପଣ ଦେଖନ୍ତୁ, ସେ ଅଟୋମେଟିକ୍ ବର୍ତ୍ତମାନ ଏପଟେ ଦୋଳନ ହେଉଛି। ଏପଟେ ଯେତେ ସେ ସ୍ଲୋ ହେବେ, ଏପଟେ ଯେତେ ସ୍ଲୋ ହେବେ, ଏପଟେ ସେତେ ସ୍ପିଡ଼ ହେବ। ଦେଖନ୍ତୁ, ଦେଖନ୍ତୁ କେତେ ଜୋର। ଏପଟେ ସ୍ଲୋ ହେଲା ବେଳେ ଏପଟେ ସେ ସ୍ପିଡ଼। ଦେଖନ୍ତୁ, ଏପଟେ ସ୍ଲୋ ହେଉଛନ୍ତି ସେ। ଏପଟେ ସ୍ଲୋ ହେଲା ବେଳକୁ ସେପଟେ ସ୍ପିଡ଼ ହେଉଛନ୍ତି। ଦେଖନ୍ତୁ, ଦେଖନ୍ତୁ କେତେ ସ୍ପିଡ଼ ହେଲାଣି। ଦେଖନ୍ତୁ, ଅଟୋମେଟିକ୍, କେହି ନାହାନ୍ତି ପାଖରେ। ଆପଣ କହିକି ଅଛନ୍ତି, ହଲାଉଛନ୍ତି ବୋଧେ। ନା, ଏପଟେ ଯେତେ ସ୍ଲୋ ହେଉଛି, ସେପଟେ ସେତେ କ୍ଷିପ୍ର ହେଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଭିଡ଼ିଓ। ଏଇଠି ଦେଖି ମ୍ୟାଜିକ୍। ବର୍ତ୍ତମାନ ଇଏ ଯଦି ଏପଟେ ଜୋର ବୁଲିବେ, ତାମାନେ ସିଏ ସେପଟେ ଧୀରେ ହେବେ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ପ୍ରୁଫ୍। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଲେଖା ହେଇଛି ପଞ୍ଜୁରୀରେ ପକ୍ଷୀ। ବିପରୀତ ପାର୍ଶ୍ୱରେ ଆପଣ ଦେଖିଲେ, ଗୋଟେ ପାର୍ଶ୍ୱରେ ଶୁଆ ହେଇଛି, ଆଉ ଗୋଟେ ପାର୍ଶ୍ୱରେ ପଞ୍ଜୁରୀ ଚିତ୍ର ହେଇଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଆପଣଙ୍କୁ ଏମିତି ଲାଗିବ କି ପଞ୍ଜୁରୀ ଭିତରେ ଶୁଆଟା ଅଛି ବୋଲି। ଆପଣ ଦେଖନ୍ତୁ ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଉଛି ଇକୋଟ୍ୟୁବ୍। ଆପଣ ଦେଖୁଛନ୍ତି ପ୍ରତିନିଧିତ୍ୱ ଦଳି, ପ୍ରତିଧ୍ୱନି ଦଳି ଯେଉଁଟା ଆପଣ ଦେଖୁଛନ୍ତି। ଏଇ ଯେଉଁ ପାଇପ୍ ଦେଖୁଛନ୍ତି, ଏଇଟା ଦେଖନ୍ତୁ। ଆପଣ ଯେଉଁ ପାଇପ୍ଟା, ଲମ୍ବା ପାଇପ୍, ଏପଟେ ଦେଖନ୍ତୁ, ଲମ୍ବା ପାଇପ୍ଟା ଦେଖାଉ ଟିକେ। ପ୍ରାୟ ଦେଖିପାରୁଥିବେ ଯେଉଁ ପାଇପ୍ର ଲମ୍ବ କେତେ। ଏପଟେ ଦେଖନ୍ତୁ, ବାହାର ପଟୁ ଯଦି ଆମେ ଦେଖିବା, ପାଇପ୍ର ଲମ୍ବ ଆପଣ ପ୍ରାୟ ଗୋଟେ ଦେଖନ୍ତୁ, ପ୍ରାୟ 100 ମିଟର ପରେ ହେବ। I think 100 metre, ହଁ, 100 ମିଟର ହେବ। ଆପଣ ଏଠି ଯାହା କହିବେ ପ୍ରତିଧ୍ୱନି ହେବ। ଆପଣ ଯାହା କହିବେ, ଆପଣଙ୍କର ଭଏସଟା ଡବଲ ଶୁଭିବ। ଦେଖନ୍ତୁ, ଏଇଟା ଆପଣଙ୍କର କ୍ୟାମେରା କରନ୍ତୁ। ଦେଖନ୍ତୁ, ହ୍ୟାଲୋ, ହ୍ୟାଲୋ। ଆଉ ଟିକେ ପାଖକୁ ଆଣନ୍ତୁ, ଭଏସଟା ଆସିବ। ହ୍ୟାଲୋ, ହ୍ୟାଲୋ। ମାନେ ମୁଁ ଯାହା କହୁଛି, ମୋ ଭଏସଟା ଇକୋ ହେଉଛି। ତାଳି ମାରିଲେ ବି ଆପଣଙ୍କୁ ଅନେକ ତାଳି ବାଜିଲା ଭଳିଆ ଲାଗିବ। ଦେଖନ୍ତୁ। ଓକେ, ନେକ୍ସଟ ଆମେ ଯିବା। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମ୍ୟୁଜିକାଲ ଟ୍ୟୁବ୍ସ ଆପଣ ଦେଖୁଛନ୍ତି। ଏଇଠି ଏଇ ଯେଉଁ ଯନ୍ତ୍ରଟା ଆପଣ ଦେଖୁଛନ୍ତି, ବିଭିନ୍ନ କଲର୍ର ପାଇପ୍ ସବୁ ଲାଗିଛି। ଆପଣ ଦେଖନ୍ତୁ, କଲର୍ ବିଭିନ୍ନ ପ୍ରକାର, ଯେମିତି ଆପଣଙ୍କ ରେଡ୍ ହଉ, ୟେଲୋ ହଉ, ଆମର ଗ୍ରୀନ୍ ହଉ, ଭାୟୋଲେଟ୍ କଲର୍, ବିଭିନ୍ନ ପ୍ରକାରର କଲର୍ର ସବୁ ପାଇପ୍ ସବୁ ଲାଗିଛି। ଆପଣ ଏଇ ଯେଉଁ ପାଇପ୍ଟା ଦେଖୁଛନ୍ତି, ଯେତେ ଆପଣ ସେଥିରେ ଟଚ୍ କରିବେ, ତାର ସାଉଣ୍ଡ ଅଲଗା ଅଲଗା ଆସିବ। କିନ୍ତୁ ପାଇପ୍ ସେମ୍, କିନ୍ତୁ କଲର୍ ଅନୁସାରେ ସାଉଣ୍ଡଟା ଅଲଗା ଆସିବ। ଦେଖନ୍ତୁ, ପାଖକୁ ଟିକେ ନେଇ ଆସ। ଆପଣ ନିଶ୍ଚୟ ଜାଣିପାରୁଥିବେ ଯେ କଲର୍ ସବୁ ସାଉଣ୍ଡ କେମିତି ଅଲଗା ଆସୁଛି। ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମର ଆକ୍ସନ୍ ଆଣ୍ଡ ରିଆକ୍ସନ୍। ମାନେ ଆପଣ ଏଇ ଯେଉଁ ଷ୍ଟୁଲରେ ବସିବେ, ଷ୍ଟୁଲରେ ବସିଲା ପରେ ଉପରେ ଗୋଟେ ଛତା ଅଛି, ଏଇଟା ବି ବୁଲିପାରିବ। ଆପଣ ସେଠି ଧରି ବୁଲେଇବେ। ସେ ଛତାଟା ବୁଲିଲା ପରେ ସିଏ ଯେଉଁ ଦିଗକୁ ବୁଲିବ, ଆପଣ ତାର ବିପରୀତ ଦିଗରେ ବୁଲିବେ। ବର୍ତ୍ତମାନ ପ୍ରାକ୍ଟିକାଲ ଆମେ ଦେଖିବା। ବର୍ତ୍ତମାନ ଜଣେ ଭାଇ ବସିଛନ୍ତି ଆମର, ଦେଖନ୍ତୁ, ଇଏ ହ୍ୟାଣ୍ଡେଲଟା ଧରିଲେ। ବର୍ତ୍ତମାନ ଏଇ ଯେଉଁ ଷ୍ଟେରିଂଟା ଧରିଛନ୍ତି, ଏଇଟା ଛତା ପାଇଁ, ଉପର ଛତା ପାଇଁ। ଆଉ ତଳେ ଗୋଟେ ବସିଛନ୍ତି ଚକି ଉପରେ। ବର୍ତ୍ତମାନ ଦେଖିବା ଛତାଟା କେଉଁ ପଟ ଦିଗକୁ ବୁଲୁଛି ଆଉ ସେ ଭାଇ ଜଣ କେଉଁ ପଟ ଦିଗକୁ ବୁଲୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବୁଲା ଷ୍ଟାର୍ଟ କର। ଦେଖନ୍ତୁ, ବାଁ ପଟକୁ ସେ ଷ୍ଟେରିଂ ଧରି ବୁଲୁଛନ୍ତି। ଦେଖନ୍ତୁ, ବାଁ ପଟକୁ ବୁଲୁଛନ୍ତି, କିନ୍ତୁ ଛତାଟା ଡାହାଣ ପଟକୁ ବୁଲୁଛି। ଦେଖନ୍ତୁ, ଛତା ବୁଲୁଛି ଡାହାଣକୁ, ଇଏ ବୁଲୁଛନ୍ତି। ଇଏ ଭାଇ ଆମର ବାଁକୁ ବାଁକୁ ବୁଲୁଛନ୍ତି, ନିଜ ବାମ ପଟେ ବୁଲୁଛନ୍ତି, କିନ୍ତୁ ଛତାଟା ନିଜେ ନିଜେ ଘୁରୁଛି, ତାର ନିଜ ଡାହାଣ ପଟେ ସେ ବୁଲୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମର ଟର୍ନ ଫାଷ୍ଟର। ଆପଣ ଦେଖୁଛନ୍ତି, ଏଇଠି ଯେଉଁ ଚିତ୍ରଟା ଆପଣ ଦେଖୁଛନ୍ତି, ଏଠି ବସିଲା ପରେ ଏଇ ଯେଉଁ ଦୁଇଟାକୁ ପୁଲି ଆପଣ ଦେଖୁଛନ୍ତି, ଦୁଇ ହାତରେ ଆପଣ ଫାଷ୍ଟ ଧୀରେ ବୁଲିଲେ, ଧୀରେ ବୁଲିଲା ପରେ ଦୁଇଟା ପୁଲି ଯେତେ ପାଖକୁ ଆଣିବେ, ଦେଖିବେ ଆପଣଙ୍କର ସେ ଯେଉଁ ବୁଲୁଛନ୍ତି ଆପଣ, ଯେଉଁ ବେଗଟା କ୍ଷିପ୍ର ହେବ।
କିନ୍ତୁ ଯଦି ଦୂରକୁ ନେବେ, ଦୂରକୁ ନେଲେ ସେ ବୁଲିବାଟା ସ୍ଲୋ ହେଇଯିବ। ଦେଖନ୍ତୁ ପ୍ରାକ୍ଟିକାଲ। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେତେବେଳେ ପାଖକୁ ନେଉଛି, ଦେଖନ୍ତୁ ବୁଲି ଯାଉଛି, କିନ୍ତୁ ଯେମିତି ଛାଡ଼ି ଯାଉଛି ସ୍ଲୋ ହେଇଯାଉଛି। ପୁଣି ପାଖକୁ ଆଣିଲେ ବୁଲି ଯାଉଛି, ପୁଣି ଛାଡ଼ିଦେଲେ ସ୍ଲୋ ହେଇଯାଉଛି, ପୁଣି ପାଖକୁ ଆଣିଲେ ବୁଲି ଯାଉଛି, ପୁଣି ଛାଡ଼ିଦେଲେ ସ୍ଲୋ ହେଉଛି। ଟାଇମ୍ ଦେଖ କେତେ ହେଇଛି ବର୍ତ୍ତମାନ। ଦେଖ, ସୂର୍ଯ୍ୟ ଘଡ଼ି ଅନୁସାରେ ଆମର ଯେଉଁ ଥିଲା ସୂର୍ଯ୍ୟ ଘଡ଼ି ଖରେ ଦେଖନ୍ତୁ, ଏଇ ଯେଉଁ ଷ୍ଟିକ୍ର, ଏଇ ଯେଉଁ ଆପଣ ଦେଖୁଛନ୍ତି ଷ୍ଟିକ୍ଟା, ତାର ଛାଇଟା କେଉଁଠି ପଡ଼ିଛି ବର୍ତ୍ତମାନ ଦେଖନ୍ତୁ। ଟାଇମ୍ ବର୍ତ୍ତମାନ ଆପଣ ଜାଣିପାରିବେ। ବର୍ତ୍ତମାନ 2ଟା PM, 2ଟା PM ମାନେ 2ଟା 10 ହୋଇଛି ଏଥିରେ। ଦେଖି ଟାଇମ୍ ଆମେ ବର୍ତ୍ତମାନ ଘଣ୍ଟା ଦେଖିବା।
2ଟା 10।
ବର୍ତ୍ତମାନ ପ୍ରୁଫ୍ ଦେଖାଇଦେବା ଆମେ ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ଛାଇଟା ପଡ଼ିଛି 2ଟା 10।
Complete ହେଇନି ଯେହେତୁ ଆଉ ଟିକେ just
କମ୍ପ୍ଲିଟ୍। ଦେଖନ୍ତୁ। ବର୍ତ୍ତମାନ ଆମେ ଘଣ୍ଟା ଦେଖାଇଦେବା। ବର୍ତ୍ତମାନ ଦେଖନ୍ତୁ, 2ଟା 9 କ୍ଲିୟର। ଆପଣ ଘଣ୍ଟା ୱାଚ୍ ଅନୁସାରେ 2ଟା 9 ହୋଇଛି। ଏପଟେ ଦେଖନ୍ତୁ, ସେଇ ସୂର୍ଯ୍ୟ ଘଡ଼ି ଅନୁସାରେ ଯେଉଁ ଷ୍ଟିକ୍ଟା ପଡ଼ିଛି ତାଙ୍କ ଛାଇ ଅନୁସାରେ ଦେଖନ୍ତୁ 2ଟା 10 କ୍ଲିୟର।
Yes,
perfect. Next ଆମେ ଯିବା। ବର୍ତ୍ତମାନ ଏଇଠି ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ହାଉସ୍ଟା ଦେଖୁଛନ୍ତି, ଏ ହାଉସ୍ ଭିତରେ କିଛି ଗୋଟେ ଟେକ୍ନୋଲୋଜି ଅଛି ବା ଗୋଟେ 3D ଅଛି କ'ଣ ବୋଲି ମୁଁ ଶୁଣିବାକୁ ପାଉଛି। ଆମେ ଯାଇକି ସେଇଟା ଆପଣଙ୍କୁ ଏବେ ଦେଖେଇବା। ବର୍ତ୍ତମାନ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଡିଜାଇନ୍ ହୋଇଛି ପାର୍କଟି। ଆପଣ ଦେଖୁଛନ୍ତି ଯେଉଁ